ନମସ୍କାର। ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କୁ 30ଟି ଶାଢ଼ୀ ଦେଖାହେବ, 3000ରୁ ଆରମ୍ଭ କରିକିରି 5000 ଭିତରେ। ଯଦି ଆପଣ ଚାହୁଁଛନ୍ତି 3000ରୁ ଆରମ୍ଭ କରିକି 5000 ଭିତରେ ଶାଢ଼ୀ ଦେଖିବା ପାଇଁ, ତେବେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଚ୍ୟାନେଲଟାକୁ ଯଦି ଭଲ ପାଉଛନ୍ତି, ଏଇସବୁ ଶାଢ଼ୀ ଦେଖିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ନା, ବେଲ୍ ବଟନ୍କୁ ଦବାନ୍ତୁ। ତ ମୁଁ ଏଇ ଟାଇପ୍ର ଆପଣଙ୍କୁ ଆଗକୁ ଭିଡ଼ିଓ ଗୁଡ଼ାକ ଦେବି। ଆପଣଙ୍କ ବଜେଟ୍ ଅନୁସାରେ ମାତ୍ର 500 ଟଙ୍କା ଡିଫରେନ୍ସରେ ଆପଣଙ୍କୁ 300 400ଟା, 30 40ଟା, ସରି ଭୁଲ କହିଦେଲି, 300 400ଟା କହିଦେଲି, 500 ଟଙ୍କା 700 ଟଙ୍କା ଭିତରେ ଡିଫରେନ୍ସ ଭିତରେ ଆପଣଙ୍କୁ 30 40ଟା ଶାଢ଼ୀ ଗୋଟାଏ ଗୋଟାଏ ଭିଡ଼ିଓରେ ଦେଖେଇବି। ଆଉ ମୋର ଛୋଟିଆ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ। ଆଉ ଆପଣ କେଉଁ ଟାଇପ୍ର ଶାଢ଼ୀ, କେଉଁ ରେଞ୍ଜର ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଦିଅନ୍ତୁ। ମୁଁ ଆଗକୁ ଚେଷ୍ଟା କରିବି ଆପଣଙ୍କ ପସନ୍ଦ ଅନୁସାରେ ଶାଢ଼ୀ ସବୁ ଦେଖାଇବା ପାଇଁ। ଚାଲନ୍ତୁ ଯିବା ଆଗକୁ। ନମସ୍କାର।
ଦିଲ୍ଲୀପ ବାବୁ, କ'ଣ ଲୁଟ୍ ଲୋ ଅଫର ଚଲେଇ ଦେଇଛ?
ଏବେ ତ ଟାଇମ୍ ସେମିତି ଅଛି, କ'ଣ କରିବା?
ଲୁଟ୍ ଲୋ। ଦିଲ୍ଲୀପ ବାବୁ କହୁଛନ୍ତି ମୋତେ ଆସିକି ଲୁଟିକିରି ନେଇଯାଅ। ସିଏ ଆଜି ପୁଣି ଦେଖାଉଛନ୍ତି ଆମକୁ 3000ରୁ ଆରମ୍ଭ କରିକିରି 5000 ପର୍ଯ୍ୟନ୍ତ ଭଳିକି ଭଳି ସମ୍ବଲପୁରୀ ଡିଜାଇନର କଟନ ଶାଢ଼ୀ। କ'ଣ କୃଷ୍ଣ ବାବୁ, କ'ଣ ଲୁଟି ହେବା ପାଇଁ ଏତେ ସଉକ? ହଁ, 3000ରୁ ଆରମ୍ଭ କରିକିରି 5000 ପର୍ଯ୍ୟନ୍ତ କଟନ ଶାଢ଼ୀ ଆରମ୍ଭ କରିଦିଆଯାଇଛି। ଆମେ ଆରମ୍ଭ କରିବା, ଡେରି କରିବାନି ନା କ'ଣ କହୁଛ? ଲୋକଙ୍କୁ ଦେଖେଇବା। ଏଇଟା ଗୋଟେ ଦେଖ, ଏଇଟା ଆରମ୍ଭ କର, ପୁରା ମୂଳରୁ ସିଡ଼ିଆରୁ ବାହାର କର ଫଟାଫଟ ଫଟାଫଟ। ପୁରା ହଳଦୀ ବସନ୍ତ, ତା ସାଙ୍ଗରେ ପୁଣି କଫି କଲର ନା ଏଇଟା କୋଉ କଲର?
ୟେଲୋ ପୁରା।
ଓ କ'ଣ ହେଇଛି ମୁଁ ମାନେ ଯୋଉ କହନ୍ତି ହଳଦୀ ଗାରୁ ଗାରୁ, କ'ଣ ହେଇଛି ମୁଁ ଭାବିଲି ଆପଣଙ୍କୁ ଦେଖାଉଛି। ତା ଦାମ କେତେ ପଡ଼ିବ? ମାନେ 3000ରୁ ଆହୁରି କମ୍। 3000 କହୁଥିଲେ, 3000ରୁ ଆହୁରି କମ୍ରେ ଦେଉଛନ୍ତି। ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର, 2900 ଟଙ୍କା, ମାନେ 2900 ଟଙ୍କା, ₹2900 only। Meher fashion, ଗୋଲ ବଜାର, ସମ୍ବଲପୁର। ଏଥିରେ ବ୍ଲାଉଜ ପିସ୍ ମିଳିବ? ବାସ୍, ମିଳିବନି। ବାସ୍, ଆଉ ଗୋଟେ ଫିଟାନ୍ତୁ, ଆଉ ଗୋଟେ ଫିଟା, ଆଉ ଗୋଟେ ଫିଟା, ଆଉ ଗୋଟେ ଫିଟା। ୱାହ, ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କୁ 3000 ପଡ଼ିବ।
3000 ଟଙ୍କା ପଡ଼ିବ। ଏଥିରେ କାମ ହେଇଛି, ବାନ୍ଧ କାମ ହେଇଛି।
ପୁରା ହେଭି ଅଛି ଆଜ୍ଞା।
ପୁରା ହେଭି କାମ ହେଇଛି, 3000 ଟଙ୍କା ପଡ଼ିବ। ଏଥିରେ ବ୍ଲାଉଜ ପିସ୍ ମିଳିବ ନାହିଁ। ନେବାର ଅଛି ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ ଦିଲ୍ଲୀପ ବାବୁଙ୍କୁ, ଅର୍ଡ଼ର କରିଦିଅନ୍ତୁ ମାଲ ସରିବା ପୂର୍ବରୁ, ମାଲ ସରିବା ପୂର୍ବରୁ। ୱା, ଆଉ ଗୋଟେ ଫିଟେଇଲେଣି, ଫିଟେଇଲେଣି। କଳା କଲର୍ର ଅଛି, ପଶାପାଲିର ଡିଜାଇନ୍ ଅଛି। ଏଇଟା ଆଉ ଗୋଟେ କଳା କଲର୍ର ଅଛି, ସପ୍ତାର କାମ ଅଛି।
ଦେହ ସାରା କାମ ଅଛି।
ଦେହ ସାରା କାମ ଅଛି। ଆଉ ଦାମ କେତେ ଅଛି? 3200 ଟଙ୍କା, 3200, 3200। ପଶାପାଲିର କାମ ଅଛି, ବର୍ଡ଼ର ଦେଖୁଛନ୍ତି, କାଞ୍ଚଲ ଦେଖୁଛନ୍ତି, ବଡ଼ିର ଦେଖୁଛନ୍ତି। ଆଉ ଗୋଟେ ଆରମ୍ଭ କରିବା। ଇଏ କେତେ ପଡ଼ିବ?
ବହୁତ କମ୍ ଅଛି ଆଜ୍ଞା, ମାତ୍ର 2500 ଟଙ୍କା।
2500 ଟଙ୍କା। 2500 ଟଙ୍କା, ଲୁଟ୍ ଲୋ ଅଫର୍ ଚାଲିଛି ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର। ଲୁଟ୍ ଲୋ ନା କ'ଣ? ଲୁଟେଇବା ପାଇଁ କେତେ ସଉକ ଅଛନ୍ତି ଦିଲ୍ଲୀପ ବାବୁଙ୍କର। ବାহ ବାହ, ଆଉ ଗୋଟେ ଦେଖନ୍ତୁ, ଏଇଟା କେତେ ଟଙ୍କା ଅଛି? 2500। 2500ରୁ ମାନେ
2500 ଆସିବନି ଭାବୁଥିଲି,
କିନ୍ତୁ 3000 ଟଙ୍କାରୁ ମୁଁ ଆରମ୍ଭ କରି କହୁଥିଲି 5000 ପର୍ଯ୍ୟନ୍ତ।
ସେମିତି ଭାବୁଥିଲି, ଆସିଛି।
ମାନେ 2500 ଟଙ୍କାରେ ବି ଦଉଛନ୍ତି, 3000ରୁ ଆହୁରି କମ୍। ଇଏ ରହିଲା ତାର ଆଞ୍ଚଲ ରହିଲା। ଇଏ ପୁରା ପିଓର ସମ୍ବଲପୁର।
ପୁରା ପିଓର, କିଛି ନାହିଁ।
ଏଇଟା ପିଓର ସମ୍ବଲପୁରୀ। ଆଉ ଯୋଉ ମଝିରେ ମଝିରେ ଯୋଉ ଦେଖେଇଛୁ ସେଟା
ନା ଅଛି, ନା, ଆଜିର ଯାହା ଦେଖା ହବ ପୁରା ପିଓର।
ପିଓର ଦେଖାଉଛନ୍ତି ପୁରା। ଏଇଟା ପିଓର ସମ୍ବଲପୁରୀ। ଆରେ ୱାହ, ମୁଁ ଟିକେ ଦେଖେଇ ଦିଏ, ପାଖରୁ ଦେଖେଇ ଦିଏ। 2500 ଟଙ୍କାରେ ସମ୍ବଲପୁରୀ ଶାଢ଼ୀ, 2500 ଟଙ୍କାରେ କଟନ ଶାଢ଼ୀ, ଡେଲି ୟୁଜ୍ କରିବା ପାଇଁ। ପିନ୍ଧିଲେ କହିବେ ଯେ ସମ୍ବଲପୁରୀ ଗୋଟେ ପିନ୍ଧିଛି ବୋଲି। ଆଉ ଗୋଟେ ଦେଖିଦିଅ, ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କ 2950 ଟଙ୍କା।
2950 ଟଙ୍କା ପଡ଼ିବ। ମାନେ ଆଉ 400 ଟଙ୍କା ଅଧିକା ଦେଲେ ଆପଣ ଏଇ ଟାଇପ୍ର ଶାଢ଼ୀ ପାଇବେ।
ଡିଜାଇନ ବି ସେମିତି ପାଇବେ ଆଜ୍ଞା।
ଦେଖି ନିଅନ୍ତୁ।
ଦେଖନ୍ତୁ, double border, double
double border, double ଧଡ଼ି।
ବର୍ଡ଼ରରେ ଲାଗିଛି ପଶାପାଲିର କାମ, ବଡ଼ିରେ ବାନ୍ଧର କାମ ଅଛି, ତଳେ ବି ଡବଲ ଇକତର କାମ ଅଛି। ଏଇଟା ସମ୍ବଲପୁରୀ।
ଆଜ୍ଞା।
ଇଏ କାମ ହେଇଛି ଦେଖନ୍ତୁ। ଏଇଟା କେତେ? 2900 ଟଙ୍କା।
2900 ଟଙ୍କା।
2900 ଟଙ୍କାରେ କଟନ ଶାଢ଼ୀ, ଲୁଟ୍ ଲୋ ଅଫର୍ ଚାଲିଛି। ମେହେର ଫ୍ୟାସନ୍, ଗୋଲବଜାର, ସମ୍ବଲପୁର। ଆଉ ଗୋଟେ ଦେଖନ୍ତୁ।
ଏଇଟା ବି ଦେଖନ୍ତୁ ଆଜ୍ଞା, ଏଇଟା ବି ଲୁଟ୍ ଲୋ।
ଇଏ ବି ଲୁଟ୍ ଲୋ ଅଫର୍। 2900, 2900 ଟଙ୍କା ଜମାରୁ ଦେଖନ୍ତୁ, 2900 ଟଙ୍କା, 2900।
3000 କହୁଥିଲେ, 2900 ଟଙ୍କା।
2900 ଟଙ୍କା, 2500 ଟଙ୍କାରୁ ଆମେ ଦେଖେଇଲୁ। ତାହେଲେ ଆମେ ଭିଡ଼ିଓର ଶୀର୍ଷକକୁ ଚେଞ୍ଜ କରିକିରି କହିଦେବା 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ନାଇଁ। ଇଏ ଶାଢ଼ୀ ଅଛି 2900 ଟଙ୍କା, 2500 ଟଙ୍କାରେ ବି ଆମେ ଦେଖେଇଲୁ। ଇଏ ଦେଖେଇ ଦିଅନ୍ତୁ। ତାପରେ ଆଉ ଗୋଟେ ବାହାର କଲା। ଇଏ ଲାଲ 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 କାମ ହେଇଛି, କଳା ବତିର ଆଞ୍ଚଲ। ଆ ଦାମ କେତେ ପଡ଼ିବ କହିଥିଲେ?
ଏଇଟା 3000 ଟଙ୍କା।
3000 ଟଙ୍କା, 3000 ଟଙ୍କା। ତଳେ ସପ୍ତାର କାମ ଅଛି, ଆଞ୍ଚଲର କାମ ଅଛି, ବଡ଼ିଟା ଅଛି, ବଡ଼ିରେ ପୁରା ବର୍ଡ଼ର ଦେଇକିରି କାମ ହେଇଛି। 3000 ଟଙ୍କା। ଆଉ ମୋ ନାଁ ପଡ଼ିଲେ 100 ଟଙ୍କା ଡେଫିନେଟଲି କାଟିବେ, ମୁଁ ସେଇଟାକୁ ଆଶା କରିକି ବସିଛି। ଆଉ ଦୋକାନକୁ ଆସିଲେ ଚକୋଲେଟ୍ ଫକଲେଟ୍ ଦେବେ?
ଆଜ୍ଞା, ଦିଆହେଉଛି।
କୋଲ୍ଡ ଡ୍ରିଙ୍କସ୍ ଦେବେ, ଚାହା ପିଲେଇବେ। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ହେଇଛି କାମ ଭଳିଆ ହେଇଛି ଭଳିଆ ଲାଗୁଛି। ମୁଁ ଟିକେ ଫାଙ୍କାରେ ବସିଛି। ୱାହ, ଇଏ ଗୋଟେ କାମ ହେଇଛି। ଆ ଦାମ କେତେ?
ଏଇଟା ବି 3200।
3200 ଟଙ୍କା। 3200 ଟଙ୍କାରେ ସମ୍ବଲପୁରୀ ଶାଢ଼ୀ, ପିଓର ପିଓର ସମ୍ବଲପୁରୀ ଶାଢ଼ୀ ଏଇଟା 3200 ଟଙ୍କାରେ। ମୁଁ ଦେଖାଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ଇଏ ସବୁ କାମ ହେଇଛି। 3200 ଟଙ୍କା, 3200 ଟଙ୍କାରେ ଆପଣ ସମ୍ବଲପୁରୀ କଟନ ଶାଢ଼ୀ।
ତଳେ କୁମ୍ଭ ବି ଅଛି।
କୁମ୍ଭ ମୁମ୍ଭ ଅଛି। ଇଏ 3200 ଟଙ୍କାରେ ଓରିଜିନାଲ, ଦେଖିଦିଅନ୍ତୁ। 3200 ଟଙ୍କାରେ ଆପଣ ପାଇଯିବେ ଏଇ ସମ୍ବଲପୁରୀ ଶାଢ଼ୀ। ଆଉ ଗୋଟେ ଫିଟେଇଲେଣି, ଦେଖିଦିଅନ୍ତୁ। ଏତିକି ଦେଖେଇବୁ ଶାଢ଼ୀ, ଏତିକି ଶାଢ଼ୀକି ଆମକୁ ଗଦା କରିସାରିଲୁଣି ଫିଟେଇକିରି। ଆଉ ଏଇ ଶାଢ଼ୀଟାକୁ ଫିଟଉଛୁ। ଏଇଟା ଗୋଟେ ନୂଆ ଡିଜାଇନ।
ନୂଆ ଡିଜାଇନ।
ନୂଆ ଡିଜାଇନ। ଆଉ ଦାମ କେତେ ଅଛି?
ଏଇଟା ଆପଣ 3600 ଟଙ୍କା।
3600?
ଆଜ୍ଞା, ଦେଖନ୍ତୁ, କାମ ଦେଖନ୍ତୁ।
3600 ଟଙ୍କାର ଗୋଟେ ଶାଢ଼ୀଟା ଦେଖିଦିଅନ୍ତୁ। ହଁ, ବଢ଼ିଆ ଶାଢ଼ୀ ହେଇଛି, ବହୁତ ବଢ଼ିଆ ଶାଢ଼ୀ ହେଇଛି। ଏଇଟା କେତେ? 3600 ଟଙ୍କା?
ଆଜ୍ଞା, 3600। ଦେଖନ୍ତୁ, ଧଡ଼ି ସପ୍ତା ବି ରହୁଛି ଏଠି, ହେଭି ଏଇଟା ଆପଣ ଦେହ ବି ରହୁଛି ସେ ଏଇଠି ମ୍ୟାଚିଂ ଆପଣ ମ୍ୟାଚିଂ ଆପଣଙ୍କ କ'ଣ କି ଆଞ୍ଚଳ ବି ରହୁଛି।
ଆଞ୍ଚଳରେ ବି ରହିଛି।
ଆଜ୍ଞା।
ଏଇଟା କେତେ ପଡ଼ିବ? 3600?
ଆଜ୍ଞା।
ଏଇଟା ପିଓର ଓରିଜିନାଲ?
ଆଜ୍ଞା।
ଆଉ ମୋ ନାଁ କହିଲେ କିଛି କାଟିବେ କି ନାହିଁ?
କାଟୁଛି, ଆପଣ ଦଉଛି।
କାଟିବେ। 3600 ଟଙ୍କା କହୁଛନ୍ତି, ମୋ ନାଁ କହିଲେ ଆଉ ଟିକେ କାଟିବେ। ଆସିଲେ ଚକୋଲେଟ୍ ଫକଲେଟ୍ ଖାଇକିରି ଯିବେ। ବାহ ବାହ। ଆଉ ଗୋଟେ ଦେଖିଦିଅନ୍ତୁ, ଆଉ ଗୋଟେ ଦେଖିଦିଅନ୍ତୁ। ଏଇଟା କେତେ ପଡ଼ିବ? ଆଗଟା 3600 ଥିଲା, ଏଇଟା 3200।
ଆଜ୍ଞା, ଅପସନ୍ ଟିକେ ରହୁଛି।
ଏଇଟା କେତେ? 3200। 3200 ଟଙ୍କାର ଗୋଟେ ଶାଢ଼ୀଟା ଦେଖିଦିଅନ୍ତୁ କ'ଣ ହେଇଛି। ମୁଁ ସୁନ୍ଦର ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ, 3200 ଟଙ୍କା, କଟନ ସମ୍ବଲପୁରୀ ଶାଢ଼ୀ।
ମ୍ୟାଚିଂ ଦେଇଛି ଦେହର।
ମାନେ ଭଲ କଲର୍ କମ୍ବିନେସନ୍ ଅଛି। ମୁଁ ଦୂରରୁ ଦେଖେଇ ଦେଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି ମୋତେ, କିନ୍ତୁ କ୍ୟାମେରାରେ ଆପଣଙ୍କୁ କେମିତି ଲାଗିବ, କିନ୍ତୁ ମୋ ଖାଲି ଆଖିରେ ମୋତେ ବହୁତ ବଢ଼ିଆ ଲାଗୁଛି। 3200 ଟଙ୍କାର ସମ୍ବଲପୁରୀ ଶାଢ଼ୀ, ଆଞ୍ଚଲ ସହିତ, ବଡ଼ି ସହିତ ନେଇଯାଆନ୍ତୁ। ଆଉ ଗୋଟେ ଦେଖିଦିଅନ୍ତୁ। ଏଇଟା କେତେ ପଡ଼ିବ?
ଏଇଟା ଆପଣ 4000 ଟଙ୍କା ପଡ଼ିବ।
4000 ଟଙ୍କା ପଡ଼ିବ।
ଆରେ ଆଉ କୁଲିଅ ଅଛି, ଡିଜାଇନିଂ କାମ ଅଛି।
ଡିଜାଇନ୍ କାମ ଅଛି। ଫିଟା ଫିଟା।
ଡିଜାଇନ୍ ଦେଖନ୍ତୁ ଆର ମାନେ
କାମ ହେଇଛି। କେଟା କେତେ? 4000 ପଡ଼ିବ।
ଜମା 4000।
4000 ଟଙ୍କା।
5000 ଉପରେ ଅଛି।
ମୁଁ ଏଇଟା 4000 ଟଙ୍କାର ଶାଢ଼ୀଟା ମୁଁ ଦେଖେଇ ଦେଉଛି। ଆପଣ ତାର ଧଡ଼ି ଦେଖନ୍ତୁ, ତାପରେ କଳସ ହେଇକିରି ଅଛି ସୁନ୍ଦର, ତା ଉପରେ କାମ ହେଇଛି। ଦେଖନ୍ତୁ କେଉଁ ଟାଇପ୍ର କାମ ହେଇଛି। 4000 ଟଙ୍କାରେ କାମ ଆପଣ ପାଉଛନ୍ତି, 4000 ଟଙ୍କାରେ କାମ ପାଉଛନ୍ତି। ମାନେ ଆପଣ 4000 ଟଙ୍କା ଖଣ୍ଡେ ଦେଲେ ତାର କାରୁକାର୍ଯ୍ୟ ପାଇବେ। ମୁଁ କହିଛି ସମ୍ବଲପୁରୀ ଶାଢ଼ୀର ଯେଉଁଟା ଅଛି କାମ ପାଇଁ ପଇସା ଅଛି। ଆଉ ଏଇଟା ସୁନ୍ଦର ଅଛି, ସୁନ୍ଦର, ଖୁବ୍ ସୁନ୍ଦର। 4000 ଟଙ୍କାରେ ଏ ଶାଢ଼ୀଟା ପାଇବେ ଆପଣ। ତାପରେ ତାର ଆଞ୍ଚଲ, ଆଞ୍ଚଲଟାକୁ ବି ଟିକେ ପାଖରୁ ଦେଖେଇବା, କାହିଁକିନା ଏଥିରେ କାମ ବହୁତ ହେଇଛି, ବହୁତ କାମ ହେଇଛି। ଏଇଟା ଦେଖନ୍ତୁ, ଆଞ୍ଚଲର କାମ ଦେଖନ୍ତୁ, ଆଉ ବହୁତ ସୂକ୍ଷ୍ମ କାମ ହେଇଛି। ତାପରେ ଆମେ ଯିବା ପୁଣି ନେକ୍ସଟ ଶାଢ଼ୀକୁ। ଆଉ ଗୋଟେ ଫିଟେଇଲେ ଏଇଟା କେତେ ପଡ଼ିବ? 3500। ସେଇଟା 4000 ଟଙ୍କା ଥିଲା, ଏଇଟା 3500 ଟଙ୍କା ପଡ଼ିବ।
ଏଇଟା ଗୋଟେ 4000 ଟଙ୍କା ଥିଲା, ଏଇଟା 3500 ପଡ଼ିବ।
1200 ଟଙ୍କା ମିଟର ପଡ଼ିବ। ହଁ, ସେପଟେ ସବୁ 800 ଟଙ୍କା ମିଟର।
ଏଇଟା କେତେ ପଡ଼ିବ କହିଲେ? 3500। କାମ କିନ୍ତୁ ଭଲ ହେଇଛି, କାମ ଭଲ ହେଇଛି। 3500 ଟଙ୍କା କହୁଛନ୍ତି, ଲୁଟ୍ ଲୋ ଅଫର୍। ତାପରେ ଇଏ କାମ ହେଇଛି, ସପ୍ତାର କାମ ହେଇଛି ନା, ଡବଲ ଇକତ, ଡବଲ ଇକତର କାମ ହେଇଛି। ତାପରେ ଫୁଲର କାମ ହେଇଛି, ତାପରେ ପୁଣି ସପ୍ତାର କାମ ହେଇଛି, ତାପରେ ଫୁଲର କାମ ହେଇଛି। ଏଇଟା 3500 କରିବ କହିଲେ? 3500 ଟଙ୍କାରେ ମୁଁ ସାର୍ଟିଫିକେଟ୍ କହୁଛି, ଏଇଟା ବେଟର୍ ଅଛି। ତାର ଆଞ୍ଚଲ ଟିକେ ଦେଖେଇବା, ଆଞ୍ଚଲ ଟିକେ ଦେଖେଇବା। କାମ ବହୁତ ବଢ଼ିଆ ହେଇଛି, ମୁଁ କାମ ଟିକେ ଦେଖେଇ ଦିଏ। ଆଞ୍ଚଲଟା 3500 ଟଙ୍କାରେ ବଢ଼ିଆ କାମ ହେଇଛି। ଏଇଟା ଦେଖ, ଆଞ୍ଚଲ ଦେଖନ୍ତୁ। ମୁଁ ରେକମେଣ୍ଡ କରୁଛି, ଆପଣ ଏ ଶାଢ଼ୀଟାକୁ ନିଅନ୍ତୁ। କଲର୍ଟାକୁ ବି ଦୂରରୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଚାଲନ୍ତୁ ଯିବା ଆଗକୁ ଆଗକୁ। ଆମେ ଏତିକି ଗୁଡ଼ାଏ ଶାଢ଼ୀ ଆହୁରି ଦେଖେଇବୁ। ଏତିକି ଶାଢ଼ୀ ଗଦା କରିସାରିଲୁଣି। ମୁଁ ଖାଲି ଆଗ ଟିକେ ଦେଖେଇଦିଏ ଆପଣଙ୍କୁ ଏ ଶାଢ଼ୀଟା କାମ କ'ଣ ହେଇଛି। ଏଟା କ'ଣ ଲେଖା ହେଇଛି ଗୋଟେ ଏକଦମ ସେ ମିଶର ଦେଶର। ହଁ, ସେଭେନ୍ ସେଭେନ୍ ହେଭେନ୍। ଇଏ ପୁରା ମିଶର, ହଁ, ମିଶର ଦେଶର ଲାଙ୍ଗୁଏଜ ଭଳିଆ ଲାଗୁଛି। ଟିକେ ଲମ୍ବା ଚଉଡ଼ା କଲ ଭାଇ, ତାକୁ ଦେଖିବା ଆଞ୍ଚଲ ସହିତ। ବାବୁ, ଟିକେ ଧର ତ। ଏଇଟା ଦାମ କେତେ? 3200 ଟଙ୍କା। ୱା, ହେଇଛି 3200 ଟଙ୍କା। କାମ ବି ହେଇଛି, ଗୋଟେ ମଡ଼ର୍ଣ୍ଣ କାମ ହେଇଛି। ଏ ଡିଜାଇନ୍ ଯିଏ କରିଛି ତାକୁ ସାଲ୍ୟୁଟ୍। 3200 ଟଙ୍କା। ଆଉ ମୁଁ କହିଦେଉଛି, ମୋ ନାଁ କହିଲେ ତ ନିଶ୍ଚୟ କିଛି କମିବ। ଆମେ ପୁଣି ନେକ୍ସଟ ଶାଢ଼ୀଟାକୁ ଯିବା, ଦେଖେଇବା। ଏତିକି ଶାଢ଼ୀ ଆପଣଙ୍କୁ ଆମେ ଦେଖେଇ ସାରିଲୁଣି, ତଳେ ଗଦା ହେଇକି ପଡ଼ିଛି। ଆହୁରି ଏତିକି ଶାଢ଼ୀ ଆପଣଙ୍କୁ ଦେଖେଇବାକୁ ଯାଉଛି। ଆଉ ମନୋଜ ବାବୁ ଆମର ଶାଢ଼ୀ ଆଉ ଗୋଟେ ଫିଟେଇଲେଣି। ଏ ଦାମ କେତେ? 3500 ଟଙ୍କା। 3500 ଟଙ୍କାରେ ଆଉ ଗୋଟେ ଶାଢ଼ୀ ଦେଖାଉଛନ୍ତି। କାମ ଦେଖି ନିଅନ୍ତୁ। ଆର ବ୍ଲାଉଜ ପିସ୍ ମିଳିବନି। ଏ ଯେତିକି ଶାଢ଼ୀ ଦେଖେଇଛୁ, ତାର କୌଣସିଟା ବ୍ଲାଉଜ ପିସ୍ ମିଳିବନି। ହେଁ, କୌଣସିଟା ପ୍ଲାଟନ୍ ବ୍ଲାଉଜ ପିସ୍ ମିଳିବନି, ବ୍ଲାଉଜ ପିସ୍ ଆସିବନି। କିନ୍ତୁ କାମ ହେଇଛି, ଡବଲ ଇକତର କାମ ହେଇଛି ବେଳେ, ଡବଲ ଇକତର କାମ ହେଇଛି। ଏ ଟିକେ କାମ କଷ୍ଟ କାମ ଅଛି। କେତେ ଦାମ କହିଲେ ଏଇଟା? 3500 ଟଙ୍କା। ଆର ଆଞ୍ଚଳଟାକୁ ଦେଖନ୍ତୁ। ଆମେ ତାକୁ ଛାଡ଼ିଲୁ, ପୁଣି ନେକ୍ସଟ, କାହିଁକିନା ଆମେ ଆପଣଙ୍କୁ 30 35ଟା ଶାଢ଼ୀ ଦେଖାଉଛୁ, 2500 ଟଙ୍କାରୁ ଆରମ୍ଭ କରିକିରି 5000 ଟଙ୍କା ପର୍ଯ୍ୟନ୍ତ। ଆଉ ଗୋଟେ ଶାଢ଼ୀ ଦେଖୁଛନ୍ତି, ଏଇ ଶାଢ଼ୀଟା ଗୋଟେ କାମ ହେଇଛି, ଫିଟା।
Pure cotton.
Pure cotton. ଦାମ କେତେ? 3500।
ଆଞ୍ଚଲ କାହିଁ ହେଲା?
ଓଲଟା ହେଇଛି ଏଇଟା। ପୁରା ବଡ଼ିଟା ଦେଖାଉଛନ୍ତି ନା, ଏଇଟା ଓଲଟା ହେଇଗଲା, ଓଲଟା ରହିଲା। ଇଏ ଦେଖାଉଛନ୍ତି। ଏଇଟା ଦାମ କେତେ? 3500 ଟଙ୍କା। ଆର ବି ବ୍ଲାଉଜ ପିସ୍ ଆସିବନି। କିନ୍ତୁ ବର୍ଡ଼ରଟାକୁ ମୁଁ ଦେଖାଉଛି, ବର୍ଡ଼ରଟା ଦେଖିଦିଅନ୍ତୁ, ବର୍ଡ଼ରଟା କେଉଁ ଟାଇପ୍ର ହେଇଛି। ଏଇଟା ରହିଲା ତାର ତଳ ସାଇଡ଼୍ଟା, ଏମିତିଆ ରହିବ, ଉପରଟା ଏମିତିଆ ରହିବ। ଆଉ ଏଇଟା ରହିଲା ଆଞ୍ଚଲ। ଦାମ ହେଉଛି 3500 ଟଙ୍କା। ମୁଁ ଗୋଟେ ରେକମେଣ୍ଡ କରୁଛି ଏଇଟା, ଆପଣଙ୍କ ଶାଢ଼ୀଟାକୁ 3500 ଟଙ୍କାରେ ନେଲେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଆଉ ଦାମ ତ କିଛି କିଛି କମେଇବେ ସେ ନିଶ୍ଚୟ। ଆଉ ଭଲ ହେଇଛି ଶାଢ଼ୀ। ଏ ଶାଢ଼ୀର ଦାମ କେତେ ଫିଟଉଛନ୍ତି ବର୍ତ୍ତମାନ ଗୋଟେ? 3800 ଟଙ୍କା। ଇଏ ଶାଢ଼ୀ ରହିଲା 3800, କଟନ୍ ବାନ୍ଧ ଆଉ କାମ କାନି ପଶାପାଲିର କାନି ଅଛି, ଦେଖି ନିଅନ୍ତୁ। 3800। ଦୂରରୁ ଦେଖି ନିଅନ୍ତୁ। ମୁଁ ଆଉ ଟିକେ ଦୂରରୁ ନେଉଛି, ଆପଣଙ୍କୁ ଦେଖାଇ ଦେଉଛି ସିଧା ସୁନ୍ଦର। 3800 ଟଙ୍କା। ବଡ଼ିଟାକୁ ଦେଖି ଦିଅନ୍ତୁ। ଆଉ ଇଏ ରହିଲା ଆଞ୍ଚଲ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଶାଢ଼ୀ ବାହାର କରୁଛେ। ଇଏ ଗୋଟେ ଶାଢ଼ୀ ବାହାର କଲେଣି, କାମ ହେଇଛି, ଫିଟଉଛନ୍ତି ସେ। ଧଡ଼ି ସପ୍ତାର ଅଛି ଆଉ ବଡ଼ି ବାନ୍ଧର ଅଛି। ଆଞ୍ଚଲରେ ବି ସପ୍ତା କାମ ଅଛି, ଯେଉଁଟାକି ପଶାପଲ୍ଲୀର କାମ କହନ୍ତି। ବର୍ଡ଼ର ବି ପଶାପଲ୍ଲୀ ଅଛି ଆଉ ବଡ଼ିରେ ଅଛି ଏଇ ଟାଇପ୍ର କାମ। ଆଉ ଦାମ କେତେ କହିଲେ? 3500 ଟଙ୍କା। ମୁଁ ଟିକେ ଦୂରରୁ ଦେଖାଇ ଦେଉଛି ଆପଣଙ୍କୁ ଆଞ୍ଚଲ ସହିତ ବଡ଼ି। 3500 ଟଙ୍କାର ଶାଢ଼ୀ ଦେଖି ନିଅନ୍ତୁ। ତାପରେ ଆରମ୍ଭ କରିବା ପୁଣି ଗୋଟେ ନେକ୍ସଟ ଶାଢ଼ୀ। ଆଉ ଶାଢ଼ୀ ରହିଲା, ଆମେ ଆପଣଙ୍କୁ ପ୍ରାୟ 31ଟା ଶାଢ଼ୀ ଦେଖେଇଛୁ। ଏଇଟା ଶାଢ଼ୀଟା ଦାମ କେତେ? 3800 ଟଙ୍କା। ଲୁଟ୍ ଲୋ ଅଫର୍ ଚାଲିଛି ନା କ'ଣ ଦିଲ୍ଲୀପ ବାବୁ? ଆଁ? ଲୁଟିଲା ପରେ, ତମକୁ ଲୁଟିଲା ପରେ ବି ଚକୋଲେଟ୍ ଦବ। ବଢ଼ିଆ ହେଇଛି। ମୁଁ ଆପଣ ଦୂରରୁ ଦେଖନ୍ତୁ, ପାଖରେ ହଳଦୀ ବସନ୍ତର ଉପରେ ବାନ୍ଧ କାମ ହେଇଛି ତ ଆଉ।
ପିଙ୍କ କଲର ପାଖରୁ ଟିକେ ଦେଖନ୍ତୁ।
ପାଖରୁ ପିଙ୍କ କଲର୍ ଦେଖୁଛନ୍ତି, ବର୍ଡ଼ରଟା ହେଉଛି ପିଙ୍କ କଲର୍। ମୋ କ୍ୟାମେରାରେ ଟିକେ କଲର୍ କେତେବେଳେ ଚେଞ୍ଜ ହେଇଯାଉଛି, ତ ଆପଣ ପିଙ୍କ କଲର୍ ଅଛି। ଏବେ ଆସିଲା। ଆଉ ଏଇଟା ରହିଲା ତାର ଆଞ୍ଚଲ। ଆଉ ଇଏ ରହିଲା 3500 ଟଙ୍କା, 3500 ଟଙ୍କା। ଆଉ ରହିଲା ଏତିକି ଶାଢ଼ୀ। ଆମେ ଆପଣଙ୍କୁ 31ଟା ଶାଢ଼ୀ ଦେଖାଉଛୁ, ଏତିକି ଶାଢ଼ୀ ଦେଖେଇ ସାରିଲୁଣି।
ଦେଖନ୍ତୁ, ଜଏଣ୍ଟ ସପ୍ତା ଏଇଟା।
ଇଏ ଜଏଣ୍ଟ ସପ୍ତା। ଆ ଦାମ କେତେ ପଡ଼ିବ? 4000 ଟଙ୍କା। ହଁ।
ପୁରା ଆପଣ ଜଏଣ୍ଟ ରହୁଛି, ଜଏଣ୍ଟ ହେଲା ଆମ ତନା ଜଏଣ୍ଟ କୁହାଯାଏ।
ତନା ଜଏଣ୍ଟ।
ହଁ, ତନା ବୁଣା ଜଏଣ୍ଟ ନୁହେଁ, ତନା ଜଏଣ୍ଟ।
ଇଏ ରହିଲା ତାର ବର୍ଡ଼ର, ରୁଦ୍ରାକ୍ଷର କାମ ହେଇଛି, ବଡି।
ପୁରା ସପ୍ତା, ଦେହ ସାରା ଅଛି।
ଦେହ ସାରା ସପ୍ତା ଅଛି, ଦେହ ସାରା ସପ୍ତା ଅଛି। ଦେଖନ୍ତୁ, ଇଏ ରହିଲା ଆଞ୍ଚଲ, ଇଏ ରହିଲା ଆଞ୍ଚଲ। କାମ ହେଇଛି ଦେଖିଲେ ଜାଣିପାରିବେ। ଇଏ ରହିଲା ଆଞ୍ଚଲ। ଆମେ ନେକ୍ସଟ ଶାଢ଼ୀକୁ ଗୋଟେ ଯିବା। ଆଉ ଗୋଟେ ଶାଢ଼ୀ ସେ ଫିଟେଇଲେଣି, ଆଉ ଏତିକି ଶାଢ଼ୀ ବାକି ଅଛି। ଆପଣ ଦେଖୁଥିବେ କେଡ଼େ ସୁନ୍ଦର। ଏ ଶାଢ଼ୀର ଦାମ କେତେ? 4000 ଟଙ୍କାରେ ଶାଢ଼ୀ ଫିଟଉଛନ୍ତି ସେ। କଟନ୍ ଶାଢ଼ୀ, ହାତ ବୁଣା ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ବି ବଡ଼ିରେ ବି ସପ୍ତାର କାମ ହେଇଛି ଲାଇନିଂରେ, ଆଉ ବାନ୍ଧର କାମ ଅଛି, ଶଙ୍ଖ ଅଛି। 4000 ଟଙ୍କାର ଏଇ ଶାଢ଼ୀ, 4000 ଟଙ୍କାର ଶାଢ଼ୀ। ବର୍ଡ଼ର ଦେଖନ୍ତୁ, ଶଙ୍ଖ ଦେଖନ୍ତୁ, ଇଏ ଗୋଟେ ଲାଇନିଂର କାମ ଅଛି। 4000 ଟଙ୍କାର ଶାଢ଼ୀ। ଏଥିରେ ବ୍ଲାଉଜ୍ ପିସ୍ ମିଳିବନି। ଆଞ୍ଚଳଟାକୁ ଦେଖନ୍ତୁ, ମାଛର କାମ ହେଇଛି। ଇଏ ହେଉଛି ସମ୍ବଲପୁରୀ ନାଇଁ? 4000 ଟଙ୍କାରେ, 4000 ଟଙ୍କାରେ ସମ୍ବଲପୁରୀ। ଇଏ ଗୋଟେ ଆରମ୍ଭ ହେଲା। ୟା ଦାମ କେତେ? 4500 ଟଙ୍କା। ମୁଁ ଆପଣଙ୍କୁ 2500ରୁ ଆରମ୍ଭ କରିକିରି 5000 ପର୍ଯ୍ୟନ୍ତ ଶାଢ଼ୀ ଦେଖାଉଛି, ପ୍ରାୟ 31ଟା ଶାଢ଼ୀ ଦେଖାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଆଇଡ଼ିଆ ହେଉଛି କ'ଣ ଦେଖେଇବେ, କେଉଁଟା ରେଟ୍ ଡିଫରେନ୍ସ ଅଛି। 2500ରୁ ଆରମ୍ଭ କରିକି ମୁଁ 5000 ପର୍ଯ୍ୟନ୍ତ ଦେଖୁଛି। ଏ ଦେଖନ୍ତୁ ତାର ବଡ଼ି, ବଡ଼ି ସାଙ୍ଗରେ ଆଞ୍ଚଲ। ତାପରେ ଆଗକୁ ଆମେ ଦେଖେଇବୁ 25,000, 30,000 ଟଙ୍କାର ବି ଶାଢ଼ୀ ଦେଖେଇବୁ। ତ ଗୋଟେ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ କହିଛି ଦେଖେଇକି, ଖୋଲିକିରି କାଢ଼ିକିରି ଦେଖେଇବି ର୍ୟାକ୍ ଭିତରୁ। ଏସବୁ କାମ ହେଇଛି, ସପ୍ତାର କାମ ହେଇଛି, ତା ଭିତରେ ବାନ୍ଧର କାମ ହେଇଛି, ପୁରା ଏଣ୍ଟାୟାର ବଡ଼ିରେ କାମ ହେଇଛି। ଆ ଦାମ କେତେ କହିଲେ? ପୁଣି ଥରେ କହିଦିଅନ୍ତୁ। 4500। ହେଁ, 4500 ଟଙ୍କା, 4500 ଟଙ୍କା। ଆଉ ଗୋଟେ ଶାଢ଼ୀ ବାହାର କଲେ। ଇଏ ରହିଲା ଶାଢ଼ୀ, ଦେଖିଦିଅନ୍ତୁ ଶାଢ଼ୀ। ଆଉ ଗୋଟେ ଶାଢ଼ୀ, ଆ ଦାମ କେତେ କହିବେ ସେ ବର୍ତ୍ତମାନ? 4000 ଟଙ୍କାର ଶାଢ଼ୀ, 4000 ଟଙ୍କାର। ମସ୍ତ ମସ୍ତ ହେଇଛି, ସତରେ ମସ୍ତ ହେଇଛି। ମୁଁ ତମ କଥାରେ ସମ୍ପୂର୍ଣ୍ଣ ରୂପେ ଏକମତ ଦିଲ୍ଲୀପ ବାବୁ। ଏ ଶାଢ଼ୀଟା 4000 ଟଙ୍କାର ମସ୍ତ ହେଇଛି। କାମ ଅଛି, ସପ୍ତାର କାମ ହେଇଛି, ଦେଖିଦିଅନ୍ତୁ। ବଡ଼ିରେ କେଉଁ ଟାଇପ୍ର କାମ ହେଇଛି ଦେଖନ୍ତୁ। ଆଞ୍ଚଲର କାମ କେମିତି ହେଇଛି ଦେଖନ୍ତୁ। ମୁଁ ଆଞ୍ଚଲର ପାଖକୁ ନେଇକି ଯାଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ପୁରା ଗୋଟି ଗୋଟି କରିକି ଭିତରକୁ ସବୁ ଜିନିଷ ଦେଖି ନିଅନ୍ତୁ। ତାପରେ ପସନ୍ଦ ଲାଗିବ ଯଦି ଫୋନ୍ କରନ୍ତୁ। ତାପରେ ବି ଦିଲ୍ଲୀପ ବାବୁ ଆପଣଙ୍କୁ ଆଉ ଦୁଇ ଚାରିଟା ପାଞ୍ଚଟା ଡିଜାଇନ୍ ତାଙ୍କୁ ଭିଡ଼ିଓ କଲ୍ରେ ଦେଖାଇଦେବେ। ଇଏ ଗୋଟେ ନୂଆ ସାର୍, 5000 ଟଙ୍କା।
ଦେଖନ୍ତୁ କ'ଣ ଅଛି, ମୁଁ ଦେଖିବି କ'ଣ ଅଛି।
5000 ଟଙ୍କା ଏଇଟା ନା?
ଅଛି, ଦେଖନ୍ତୁ, ଆଞ୍ଚଲରେ ଆପଣ ଦେଖିଲେ ଖୁସି ହେଇଯିବେ।
ୱାହ!
ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖନ୍ତୁ ଏତେ ଏଇ ରେଞ୍ଜରେ କେବେ ବି ଆସିନି ଏ ରେଞ୍ଜ।
ରୁହନ୍ତୁ, ମୁଁ ଦେଖେଇବି।
ଦେଖନ୍ତୁ, ଏଇଠି ମୁଁ ନୂଆ ନୂଆ ଜିନିଷ ଦେଖିବି ଆପଣ କ'ଣ।
ଇଏ ହେଇଛି, କାମ ଗୋଟେ ହେଇଛି।
ମାନେ ଏଇ ରେଞ୍ଜରେ କେବେ ଆସିନି ସହଜେ।
5000।
Single single piece.
5000 ଟଙ୍କାରେ କେମିତି କାମ ହେଇଛି ଆପଣ ଦେଖନ୍ତୁ। ଆମେ ଲାଷ୍ଟ ଭିଡ଼ିଓରେ 800 ଟଙ୍କାରୁ ଆରମ୍ଭ କରିଥିଲୁ। ଏଇଟା 5000 ଟଙ୍କା ଦେଲେ କାମ କେମିତି ପାଇବେ ଦେଖିବେ। ହାତ ତିଆରି। ଏଠି ହାତୀ ଅଛି, ତା ଉପରେ ସୈନିକ ଅଛି, ଲଢ଼ି ଲଢ଼ିକିରି ଯାଉଛନ୍ତି। ଗୋଟେ ତରୁଣୀ ଅଛି ତା ଉପରେ, ପୁଣି ରିପିଟ୍ ହେଇଛି। ଏଇଟା ରହିଛି ସପ୍ତାର କାମ ଅଛି ଆଉ ପୁରା ଏଣ୍ଟାୟାର ବଡ଼ିରେ ଏଇ ଟାଇପ୍ର ଡିଜାଇନ୍ ଅଛି। ମୁଁ ଆଞ୍ଚଳଟାକୁ ଯଦି ଦେଖେଇଦେବି, ଆଞ୍ଚଳଟାକୁ ଦେଖେଇଦେଲେ ଆପଣ ବୁଝିଯିବେ। ୱାଲ୍ ହ୍ୟାଙ୍ଗିଂର ଇଏ ଗୋଟେ ୱାଲ୍ ହ୍ୟାଙ୍ଗିଂ ଆଞ୍ଚଳ।
ୱାଲ୍ ହ୍ୟାଙ୍ଗିଂ ଆଞ୍ଚଳ ତିଆରି କରିଦେବୁ।
ଆକୁ ଯଦି ୱାଲ୍ ହ୍ୟାଙ୍ଗିଂ କରିଦେବେ, ୱାଲ୍ ହ୍ୟାଙ୍ଗିଂ, ଏ ଶାଢ଼ୀଟାକୁ ପିନ୍ଧିବେ, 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 ଲାଷ୍ଟକୁ କାନିଟାକୁ କାଟି ଦେଇକିରି କାନ୍ଥରେ ଟଙ୍ଗେଇ ଦେବେ। ତା ଦାମ 8000 ଟଙ୍କା ହେଇଯିବ। 5000 ଟଙ୍କାରେ ଆପଣ ଏଇ ଶାଢ଼ୀ ପାଉଛନ୍ତି। ଏତିକି ଶାଢ଼ୀ। ଏଇ ହେଉଛି ସମ୍ବଲପୁରୀ, ଇଏ ହେଉଛି ସମ୍ବଲପୁରର ସଂସ୍କୃତି, ସମ୍ବଲପୁରୀର ଗର୍ବ ଶାଢ଼ୀ। ଇଏ ଗୋଟେ ଶାଢ଼ୀଟା ବାହାର କଲେଣି, ୟା ଦାମ କେତେ? ଇଏ ବି 5000।
4800।
4800 ଟଙ୍କାରେ ନେବେ କହୁଛନ୍ତି। ଆଉ ଦାମ ବି ତ କିଛି କମେଇବେ। ଆପଣ ବଡ଼ିଟାକୁ ଦେଖିଦିଅନ୍ତୁ।
ଆଉ ତାର ଆଞ୍ଚଳଟାକୁ ଦେଖିଦିଅନ୍ତୁ। ଏ ଶାଢ଼ୀ ତମ ପାଖରେ କେତେ ପିସ୍ ଅଛି?
ନା ଆଜ୍ଞା, ସିଙ୍ଗଲ।
ସିଙ୍ଗଲ ପିସ୍।
ବହୁତ କମ୍ ଆସେ।
ଯଦି ଧର ଅର୍ଡ଼ର ଆସିଲା?
ହଁ, ବଡ଼ ଅର୍ଡ଼ର ଆସିଲେ ନେବି।
ହଁ।
ବଡ଼ ଅର୍ଡ଼ର ଆସିଲେ।
ନା, ମୁଁ ବର୍ତ୍ତମାନ ଗୋଟେ ଶାଢ଼ୀ ଅଛି, ସେ ଯିଏ ଫାଷ୍ଟ ଫୋନ୍ କରିବ, ପଇସା ଦେବ, ନେଇଯିବ।
ଆଜ୍ଞା।
ତାପରେ ମୁଁ ଦରକାର କରିବି, କ'ଣ କରିବ?
ଅର୍ଡ଼ର ଆପଣ ଟିକେ ମାନେ 10 ପିସ୍ ଏବଭ ଦେଲେ ମୁଁ କରିଦେବି।
ମୁଁ ଗୋଟେ ପିସ୍ ଦରକାର, ମୁଁ 10 ପିସ୍ କାହିଁ ନେବି?
ଲାଗିବ।
କେତେ ଦିନ ଲଗେଇବ?
ମାନେ ସପ୍ତାହେ।
ସପ୍ତାହ ଭିତରେ ଦେଇଦେବ?
ଆଜ୍ଞା।
ତା ମାନେ ତମ ଯଦି ଶାଢ଼ୀଟା ସରିଗଲା, ମୋର କହିବା କଥା ହେଉଛି, ଯଦି ଲୋକ ଅର୍ଡ଼ର ଦେଲେ, ସେ ଶାଢ଼ୀଟାକୁ ଭଲ କରି ମୁଁ ଭିଡ଼ିଓ ଟିକେ କରିଦିଏ, କାହିଁକିନା ଏ ଶାଢ଼ୀଟା ମୋତେ ଲାଗୁଛି ଏଇଟା ଗୋଟେ କ୍ଲାସିକ୍ ଶାଢ଼ୀ ଅଛି। ଏ ଶାଢ଼ୀଟାକୁ ଆଉ ଥରେ ଦେଖିଦିଅନ୍ତୁ। ଏଇଟା ମୁଁ କାହିଁକି ଆପଣଙ୍କୁ କହୁଛି, ଏଇଟା ଗୋଟେ ପିସ୍ ଅଛି, କିନ୍ତୁ ଆପଣ ଯଦି ଅର୍ଡ଼ର ଦେବେ, ଏଇଟା ଦେଖନ୍ତୁ ତାର ଆଞ୍ଚଲ। ଏ ଶାଢ଼ୀଟା ଦେଖନ୍ତୁ, ଏ ଆଞ୍ଚଲଟାକୁ ଦେଖିଦିଅନ୍ତୁ। ଏ ଶାଢ଼ୀ ଗୋଟେ ଆପଣ ରଖିଥିଲେ ମାନେ ଆପଣ ଜୀବନ ସାରା, ଲାଇଫ୍ ଟାଇମ୍ ଶାଢ଼ୀ ଏଇଟା। 5000 ଟଙ୍କାରେ ଏଇ କ୍ୱାଲିଟିର ଶାଢ଼ୀ ମୋ ଜାଣିବାରେ ଆପଣଙ୍କୁ ବହୁତ କମ୍ କମ୍ ଆସିବ।
କମ୍ ଆସିବ।
ଆଉ ଏଇଟା ଯିଏ ବୁଣୁଛନ୍ତି, ସିଏ ବୋଧେ ସବସିଡାଇଜ୍ ରେଟ୍ରେ ଗଭର୍ଣ୍ଣମେଣ୍ଟରୁ କିଛି ବୋଧେ ଫେସିଲିଟି ପାଉଛନ୍ତି, ସେଥିପାଇଁ ଆପଣଙ୍କୁ 5000 ଟଙ୍କାରେ ଦେଇପାରୁଛନ୍ତି। ଏ ଶାଢ଼ୀଟାକୁ ଦେଖିଦିଅନ୍ତୁ, ଗୋଟାଏ ପିସ୍ ଅଛି ଶାଢ଼ୀ। ଯିଏ ନେବ ତ ଫାଷ୍ଟ ନେଇଯିବ, ତାପରେ ବି ଯଦି ଆପଣ ନେବେ, ଆପଣଙ୍କୁ ସପ୍ତାହେ ଭିତରେ ବୁଣିକି ଦେଇଦେବ।
ହଁ, କରିଦେବି, ସପ୍ତାହେ ଲାଗିବ।
ସପ୍ତାହେ ଭିତରେ ବୁଣିକି ଦେଇଦେବେ ଦିଲ୍ଲୀପ ବାବୁ କହିଲେଣି। ଆପଣ ଅପେକ୍ଷା କରନ୍ତୁ, ଆଡ଼ଭାନ୍ସ ଯଦି ଦେଇଦେବେ ତାହେଲେ ବୁଣିଦେବେ ଭଳିଆ ମୋତେ ନିଶ୍ଚୟ ଆଶା ଲାଗୁଛି। ଆଉ ଗୋଟେ ଶାଢ଼ୀ ବାହାର କଲେଣି, ଆଉ ଗୋଟେ ଶାଢ଼ୀ ବାହାର କରୁଛନ୍ତି, ଦେଖିବା। ତା ଦାମ କେତେ? 4500 ଟଙ୍କା। 4500 ଟଙ୍କାରେ ଗୋଟେ ଶାଢ଼ୀ, ସମ୍ବଲପୁରୀ ଓରିଜିନାଲ।
ହଁ, ପୁରା ଅରିଜିନାଲ।
ପୁରା ଓରିଜିନାଲ, 4500 ଟଙ୍କାରେ ଶାଢ଼ୀ। ଆପଣ ବଡ଼ିଟା ଦେଖି ନିଅନ୍ତୁ, ତାର ଧଡ଼ିଟା ବି ଦେଖି ନିଅନ୍ତୁ। ବଡ଼ିଟାକୁ ମୁଁ ଦୂରରୁ ଦେଖାଇ ଦେଉଛି ଆଞ୍ଚଲ ସହିତ, ଆଞ୍ଚଲର ପାଖକୁ ନେଇଯାଉଛି। 4500 ଟଙ୍କାରେ କେମିତି କାମ ହେଇଛି ଦେଖି ନିଅନ୍ତୁ। ଆଞ୍ଚଲରେ କେମିତି କାମ ହେଇଛି ଦେଖି ନିଅନ୍ତୁ, କେତେ ସୂକ୍ଷ୍ମ କାମ ହେଇଛି। 4500 ଟଙ୍କା। ଠିକ୍ ଅଛି, ଆମେ ନେକ୍ସଟ ଯିବା। ଆଉ ଗୋଟେ ଶାଢ଼ୀ ସପ୍ତାପୁର, ଏଇଟା ବି ବଢ଼ିଆ ହେଇଛି। ଆ ଦାମ କେତେ? ଇଏ ବି 4500 ଟଙ୍କା। ଇଏ 4500 ଟଙ୍କାର ବର୍ତ୍ତମାନ ସବୁ ଶାଢ଼ୀ ଦେଖାଉଛନ୍ତି। ଇଏ ପୁରା ବଡ଼ିଟା ହେଇଛି, ସପ୍ତାର କାମ ହେଇଛି, ବହୁତ ଫିନିସିଂ ସୋବର। ଆପଣ ଅଫିସକୁ ପିନ୍ଧିକି ଯାଇପାରିବେ, ଘରେ ବି ପିନ୍ଧିକି ଡେଲି ୟୁଜ୍ କରିପାରିବେ, ପାର୍ଟି ଫାର୍ଟିକୁ ବି ଯାଇପାରିବେ। ଆଉ ଯଦି ମିଟିଂ ଫିଟିଂ କରୁଛନ୍ତି, ଟିଭି ଫିଭିରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତଥାପି ତାକୁ ପିନ୍ଧିକି ଯାଇପାରିବେ। ଗୋଟେ କ୍ଲାସ୍ ଅଛି, ସମ୍ବଲପୁରୀର ପିଓର ଝଲକ ଅଛି। ଇଏ ରହିଲା ତାର ବଡ଼ି, ଇଏ ତାର ରହିଲା ଆଞ୍ଚଲ। ଆଞ୍ଚଲର ପାଖରୁ ମୁଁ ନେଇଯାଉଛି। କାମ ଦେଖନ୍ତୁ, 4500 ଟଙ୍କାରେ କେତେ ସୁନ୍ଦର କାମ ପାଇଯିବେ ଆପଣ। ସୁନ୍ଦର କାମ, ଚକ୍ର କାମ, ଝୋଟି କାମ, ସବୁ କାମ ହେଇଛି 4500 ଟଙ୍କାରେ। ଇଏ ରଖନ୍ତୁ, ଆଉ ଗୋଟେ ଶାଢ଼ୀ ବାହାର କରନ୍ତୁ। ଇଏ ଯେଉଁ ଶାଢ଼ୀ ବାହାର କରୁଛନ୍ତି, ଆଉ ଗୋଟେ ଶାଢ଼ୀ ବାହାର କରୁଛନ୍ତି। ବାহ, ୟା ଦାମ କେତେ? 4500 ଟଙ୍କାରେ ଗୋଟେ କାମ ହେଇଛି, ସପ୍ତାର କାମ ହେଇଛି, ବହୁତ କ୍ଲାସିକ୍ କାମ ହେଇଛି। ଆଉ ଡିଜାଇନ୍ ଯିଏ କରିଛି ସେ ପୁରା ଏକଦମ ମାନେ କ୍ରିଏଟିଭିଟି ତାର ଭଲ ଖୁନ୍ଦି ହେଇକିରି ଅଛି। ଏ ପୁରା ଯେଉଁ କାମ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ସୁନ୍ଦର କାମ ହେଇଛି। ମୁଁ ଜାଣୁନି ଆପଣଙ୍କୁ କେମିତି ଲାଗିବ, କିନ୍ତୁ ଏଇ ଶାଢ଼ୀଟା ଯେତେବେଳେ ଆପଣ ଫୋନ୍ କରିବେ, କ'ଣ କରିବେ, ଏ ଶାଢ଼ୀଟାକୁ ଆଉ ଥରେ ଟିକେ ପାଖରୁ ନିରୀକ୍ଷେଇ ଦେଖିବେ, ଭିଡ଼ିଓରେ ବି ଦେଖିଦେଇଥାନ୍ତୁ। 4500 ଟଙ୍କା। ଏ ଶାଢ଼ୀ କେତେ ପିସ୍ ଅଛି?
ବହୁତ ରେୟାର ଆସେ ଆଜ୍ଞା, ସବୁ ଡିଜାଇନ ଚେଞ୍ଜ ହେଇକି ଆସେ।
ଡିଜାଇନ୍ ଗୁଡ଼ା ଚେଞ୍ଜ ହେଇ ଆସେ। ଆପଣ ଯଦି ଅର୍ଡ଼ର ନେବେ, ଯାହା ବି ଶାଢ଼ୀ ଆମେ ଦେଖିଛୁ ଗୋଟେ ଗୋଟେ ପିସ୍ ଅଛି, କିନ୍ତୁ ଆପଣ ଯଦି ଅର୍ଡ଼ର ଦେବେ, ସେ 7 ଦିନ 8 ଦିନ ପରେ ଆପଣଙ୍କୁ ମାଲ ଦେଇପାରିବେ, କାହିଁକିନା ଏଗୁଡ଼ା ସବୁ ଯାକ ହାତ ବୁଣା ଶାଢ଼ୀ। ଏ ଶାଢ଼ୀ ଗୁଡ଼ାକ ମେସିନ୍ରେ ତିଆରି ହେଉଛି, ଶହ ଶହ ପିସ୍ ବାହାରିବ। ଆଉ ଏ ଶାଢ଼ୀ ଗୁଡ଼ାକ ଆପଣ ପାଇବେ, ଗୋଟେ ଯୋଡ଼େ ଏମିତିଆ ତିଆରି କରନ୍ତି। ଏଇଟା 4500 ଟଙ୍କା କହିଲେ ନାଇଁ? ଏଇଟା ଦାମ କେତେ? 5000। 5000 ଟଙ୍କାର ଗୋଟେ କାମ ଦେଖାଉଛନ୍ତି, ଦେଖିଦେବା ଆମେ। 2500 ଟଙ୍କାରୁ ଆରମ୍ଭ କରିକି 5000। ବ୍ଲାଉଜ୍ ପିସ୍ ଆସିବ, ବ୍ଲାଉଜ୍ ପିସ୍ ବି ଏଥିରେ ଆସିବ। ଦେଖି ନିଅନ୍ତୁ, ଲୁଟ୍ ଲୋ ଅଫର୍, 5000 ଟଙ୍କା। କାମ ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଆଞ୍ଚଲ ସହିତ ବଡ଼ି, 5000 ଟଙ୍କା। ସମ୍ବଲପୁରୀର ଝଲକ ଅଛି। ବ୍ଲାଉଜ୍ ପିସ୍ ବି ଦେଖେଇଦେବା। ବଡ଼ିଟାକୁ ମୁଁ ଦେଖେଇଦିଏ। ଏଇଟା ହେଉଛି ବ୍ଲାଉଜ୍ ପିସ୍। ବଡ଼ି ସହିତ ବ୍ଲାଉଜ୍ ପିସ୍ ଦେଖିଦେଲେ, ଆଞ୍ଚଲ ଦେଖିଦେଲେ, ଆଞ୍ଚଲର ପାଖକୁ ନେଇଯାଉଛି କାମ। 5000 ଟଙ୍କାର ଶାଢ଼ୀ। ଶାଢ଼ୀଟା ହେଉଛି 5000 ଟଙ୍କା। ତାପରେ ପାଖକୁ ନେଇଯିବା ଦୂରକୁ, ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏହା ଦାମ କେତେ ପଡ଼ିବ?
ଏଇଟା ବି 5000 ପଡ଼ିବ। ଏଇଟା ବି 5000 ଟଙ୍କାର ଶାଢ଼ୀ ଦାମ। ଦୂରରୁ ଦେଖି ନିଅନ୍ତୁ, ବଡ଼ି ସହିତ ଆଞ୍ଚଲ। ମୁଁ ପାଖକୁ ଦେଖେଇ ଦେଉଛି, କାମ କେମିତି ହେଇଛି ଜାଣିପାରିବେ। ଏହାର ବର୍ଡ଼ରଟା ହେଉଛି ଏଇ ଟାଇପ୍ର ଅଛି, ତାପରେ ଏଇ ଟାଇପ୍ର, ତାପରେ ଏସବୁ ବଡ଼ି ରହିଲା। ଇଏ ପିଓର ଅରିଜିନାଲ ସମ୍ବଲପୁରୀ, ଇଏ ହାତ ତିଆରି ସମ୍ବଲପୁରୀ ଶାଢ଼ୀ, 5000 ଟଙ୍କା। ଇଏ ରହିଲା ବଡ଼ି, ଇଏ ରହିଲା ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ମିଳିବନି। ଇଏ ଗୋଟେ ଧଡ଼ି ସପ୍ତାହ, କେତେ ରେଞ୍ଜ ଏଠି? 3500 ଟଙ୍କାରେ ଫିଟଉଛନ୍ତି। ଦେଖିବା।
କାମରେ ଆସିବ।
ଧଡ଼ି କାମରେ ଅଛି, ଧଡ଼ି କାମରେ ସପ୍ତାହ ଅଛି। ଏଇଟା କେତେ? 3500 ଟଙ୍କା। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ନେଉଛି, ଦୂରରୁ ଦେଖେଇ ନେଉଛି। ଇଏ ରହିଲା 3500 ଟଙ୍କାର ଗୋଟେ ଶାଢ଼ୀ। ଏଠି ସପ୍ତାହର ରହିଲା।
କେତେ କ୍ଲିୟରିଟି ଦେଇଛନ୍ତି।
ତାପରେ ଏଇଟା ରହିଲା ବଡ଼ିର ଗୋଟେ ପାର୍ଟ, ଏଠି ଗୋଟେ ପ୍ରକାର ପାର୍ଟ ରହିଲା, ଏଠି ଗୋଟେ ପ୍ରକାର ପାର୍ଟ ରହିଲା। ଇଏ ରହିଲା ଆଞ୍ଚଲ। ଆଉ ଇଏ ରହିଥିଲା ଆମର 31ଟା ଶାଢ଼ୀ ଦେଖିବା ପାଇଁ ଥିଲା, ଆମେ 32ଟା ଶାଢ଼ୀ କି 33ଟା ଶାଢ଼ୀ ଦେଖେଇ ସାରିଲୁଣି, ଗୋଟେ ଦୁଇଟା ହେଲାଣି। ଆଉ ଆପଣ ଏଇ ସବୁ ଶାଢ଼ୀକୁ ଦେଖୁଥିଲେ ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର। ଆଉ କ'ଣ ଭାଇ, ଜୁହାର। କେନ ବିନକାରୁ? ହଁ, କେନ୍ତା ହାଲଚାଲ?
ଠିକ୍ ଅଛି ଆଜ୍ଞା।
ଶାଢ଼ୀ ଫାଢ଼ୀ ଚାଲିଛି?
ହଁ ଆଜ୍ଞା।
ଇଏ ତମର ବୁଣାକାର ବୋଧେ ନାଇଁ? କାଣା ନାଁ କହିଲ?
ରାଜେନ୍ଦ୍ର।
ରାଜେନ୍ଦ୍ର, ବିନକାରୁ ଆସିଛନ୍ ବୁଣାକାର। ତାଙ୍କର ବୁଣିବାର ଶାଢ଼ୀ ମାନେ ହେଉଛି ଏଇଟା। ଆମେ ଆଗକୁ ଦେଖାମୁ। ଆଉ କ'ଣ ଆମର ଅଛନ୍ତି ରବୀନ୍ଦ୍ର ବାବୁ। ଆଉ ଇଏ ଥିଲା ଆମର ଝଲକ। 2500ରୁ ନେଇକିରି 5000 ପର୍ଯ୍ୟନ୍ତ ଶାଢ଼ୀ ଦେଖାଉଥିଲୁ ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଆମ ସହିତ ଟ୍ୟୁନ୍ ହେଇକି ରହିଥାନ୍ତୁ। ଆଗକୁ ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଚମତ୍କାର ଜିନିଷ ଦେଖେଇବୁ, କମ୍ ଦାମରେ ଖୁବ୍ ଜିନିଷ। ଆଉ ଆମର ବୁଣାକାର ଭାଇଙ୍କର ବି ଇଣ୍ଟରଭ୍ୟୁ ନେବୁ ନା କ'ଣ ଭାଇ? ବତେଇବ କି ନାଇଁ କେମିତି ଶାଢ଼ୀ ଫାଢ଼ୀ ବୁଣାବୁଣି କରୁଛ?
ହଁ ଆଜ୍ଞା।
ଆଉ ତାଙ୍କ ଶାଢ଼ୀ ବି ଦେଖେଇବୁ। ଆଉ ଚାଲିଥିବୁ ଆଗକୁ ଆଗକୁ, ରହିଥାନ୍ତୁ ଟ୍ୟୁନ୍ ହେଇକିରି। ନମସ୍କାର, ନମସ୍କାର।